Hello friends, good evening. ଆଜି ମୁଁ ପରିବେଶ ଉପରେ 25ଟି କ୍ୱେଶ୍ଚନ୍ ନେଇକି ଆସିଛି। ଆସନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତରଟି ବିମାନ ଚଳାଚଳ ପାଇଁ ଅନୁକୂଳ ହୋଇଥାଏ? ଆନ୍ସର୍ ଷ୍ଟ୍ରାଟୋସ୍ଫିୟର। 2 ନମ୍ବର କ୍ୱେଶ୍ଚନ୍, କେଉଁଠାରେ ଟ୍ରପୋସ୍ଫିୟରର ଉଚ୍ଚତା ସର୍ବାଧିକ? ଆନ୍ସର୍ ବିଷୁବ ଅଞ୍ଚଳରେ। 3 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ କେତୋଟି ଲଘୁଚାପ ବଳୟ ଅଛି? ଆନ୍ସର୍ ତିନୋଟି। 4 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ? ଆନ୍ସର୍ ଥର୍ମୋସ୍ଫିୟର। 5 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତରରେ ହିଲିୟମ୍ ଓ ଓଜୋନ୍ ଗ୍ୟାସ୍ ରହିଛି? ଆନ୍ସର୍ ଏକ୍ସୋସ୍ଫିୟର। 6 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତରରେ ଓଜୋନ ଗ୍ୟାସ୍ ଥାଏ? ଆନ୍ସର୍ ଷ୍ଟ୍ରାଟୋସ୍ଫିୟର। 7 ନମ୍ବର କ୍ୱେଶ୍ଚନ୍, କେଉଁ ଗ୍ୟାସ୍ ଯୋଗୁଁ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଆନ୍ସର୍ ଅଙ୍ଗାରକାମ୍ଳ। 8 ନମ୍ବର କ୍ୱେଶ୍ଚନ୍, ବିଷୁବ ଅଞ୍ଚଳରେ ଜଳର ତାପମାତ୍ରା ପ୍ରାୟ କେତେ? ଆନ୍ସର୍ 25 ଡିଗ୍ରୀ ସେଲସିୟସରୁ ଅଧିକ। 9 ନମ୍ବର କ୍ୱେଶ୍ଚନ୍, ଆଜିକାଲି ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରାର ରେକର୍ଡ କରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଆନ୍ସର୍ ଥର୍ମୋଗ୍ରାଫ। 10 ନମ୍ବର କ୍ୱେଶ୍ଚନ୍, ଭାରତର କ୍ଷେତ୍ରଫଳ ପୃଥିବୀର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କେତେ ପ୍ରତିଶତ? ଆନ୍ସର୍ 2.4%। 11 ନମ୍ବର କ୍ୱେଶ୍ଚନ୍, କର୍ଣ୍ଣାଟକର ନଗରହୋଲେ ଅଭୟାରଣ୍ୟ କେଉଁ ପ୍ରାଣୀ ପାଇଁ ପ୍ରସିଦ୍ଧ? ଆନ୍ସର୍ ହାତୀ ପାଇଁ। 12 ନମ୍ବର କ୍ୱେଶ୍ଚନ୍, ହାତୀମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଓଡ଼ିଶାର କେଉଁ ଅଭୟାରଣ୍ୟ ରହିଛି? ଆନ୍ସର୍ ଚନ୍ଦକା। 13 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ସ୍ଥାପିତ ହୋଇଛି? ଆନ୍ସର୍ ହୀରାକୁଦ। 14 ନମ୍ବର କ୍ୱେଶ୍ଚନ୍, ମରୁ ଉଦ୍ୟାନରେ କେଉଁ ଗଛ ଅଧିକା ଦେଖାଯାଏ? ଆନ୍ସର୍ ଖଜୁରୀ ଗଛ। 15 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ଅଂଶ କେତେ ପ୍ରତିଶତ? ଆନ୍ସର୍ 0.03%। 16 ନମ୍ବର କ୍ୱେଶ୍ଚନ୍, ପରିବେଶର ଗ୍ୟାସୀୟ ଆବରଣକୁ କ'ଣ କୁହାଯାଏ? ଆନ୍ସର୍ ବାୟୁମଣ୍ଡଳ। 17 ନମ୍ବର କ୍ୱେଶ୍ଚନ୍, କେଉଁ ସ୍ତରରେ ପର୍ଯ୍ୟାପ୍ତ ଓଜୋନ ରହିଥାଏ? ଆନ୍ସର୍ ଷ୍ଟ୍ରାଟୋସ୍ଫିୟର। 18 ନମ୍ବର କ୍ୱେଶ୍ଚନ୍, ବିଷୁବରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇ ଯାଇଛି? ଆନ୍ସର୍ ଆଫ୍ରିକା। 19 ନମ୍ବର କ୍ୱେଶ୍ଚନ୍, କେଉଁ ରାସାୟନିକ ପ୍ରକ୍ରିୟାରେ ମୃତ୍ତିକା ସୃଷ୍ଟି ହୋଇଥାଏ? ଆନ୍ସର୍ ବିଜାରଣ। 20 ନମ୍ବର କ୍ୱେଶ୍ଚନ୍, ମୃତ୍ତିକା ପରିବେଶର କେଉଁ ମଣ୍ଡଳରେ ରହିଥାଏ? ଆନ୍ସର୍ ଅଶ୍ମମଣ୍ଡଳ। 21 ନମ୍ବର କ୍ୱେଶ୍ଚନ୍, ଆଲୁମିନିୟମ ବିଶୋଧନ ଶିଳ୍ପରୁ କେଉଁ ପ୍ରଦୂଷକ ନିର୍ଗତ ହୁଏ? Answer hydrogen fluoride. 22 number question, ଧ୍ୱନି ବା ନଏଜ୍ କେଉଁ ଶବ୍ଦରୁ ଉଦ୍ଧୃତ? ଆନ୍ସର୍ ଲାଟିନ୍ ଶବ୍ଦରୁ। 23 ନମ୍ବର କ୍ୱେଶ୍ଚନ୍, କଠିନ ବର୍ଜ୍ୟବସ୍ତୁକୁ ପରିଚାଳନା ନିମନ୍ତେ କେଉଁ ପ୍ରକ୍ରିୟା ନିଯୁକ୍ତି କରାଯାଏ? ଆନ୍ସର୍ ରଶ୍ମିକରଣ ପ୍ରକ୍ରିୟା। 24 ନମ୍ବର କ୍ୱେଶ୍ଚନ୍, କେଉଁ କାରଣ ଯୋଗୁଁ ମୃତ୍ତିକା ପ୍ରଦୂଷଣ ହୋଇଥାଏ? ଆନ୍ସର୍ ବାୟୁ ପ୍ରଦୂଷଣ ଯୋଗୁଁ। 25 ନମ୍ବର କ୍ୱେଶ୍ଚନ୍, ବିପଜ୍ଜନକ ବର୍ଜ୍ୟବସ୍ତୁ ପରିଚାଳନା ଆଇନ କେବେଠାରୁ ପ୍ରଚଳନ କରାଗଲା? ଆନ୍ସର୍ 1989 ମସିହାଠାରୁ। ଫ୍ରେଣ୍ଡସ୍, ଏହା ସହିତ ସରିଛି ଆଜିର ପରିବେଶ ଉପରେ 25ଟି କୁଇଜ୍। ତାପରେ ବି ମୋର ନେକ୍ସଟ ଭିଡ଼ିଓ ଆସିବ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।